ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ଗାଡ଼ି ଧକ୍କାକୁ ନେଇ ଜଣେ ମହିଳା ପୋଲିସ ସବ୍ ଇନ୍ସପେକ୍ଟର ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଠେଲାପେଲା ଓ ଧସ୍ତାଧସ୍ତି ହୋଇଥିବା ସୂଚନା ମିଳିଛି। ମହିଳା ଏସ୍ଆଇ ଜଣକ ତାଙ୍କ ସ୍ୱାମୀଙ୍କ ସହିତ କଟକ ପାରାଦୀପ ରାସ୍ତାରେ ଯାଉଥିବା ବେଳେ ତିର୍ତ୍ତୋଲ ନିକଟରେ ପଛରୁ ଆସୁଥିବା ଏକ ବାଇକ୍ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଏହାପରେ ମହିଳା ଏସ୍ଆଇ ଜଣକ ବାଇକ୍ ଚାଳକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାପରେ ବାଇକ୍ ଛଡ଼ାଇ ନେଇ ତିର୍ତ୍ତୋଲ ପୋଲିସକୁ ହସ୍ତାନ୍ତର କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସର ଏଭଳି ଦାଦାଗିରିକୁ ବିରୋଧ କରି ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଥିଲା। କିଛି ସମୟ ଧରି ସମ୍ପୃକ୍ତ ପୋଲିସ ଏସ୍ଆଇ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ଓ ଠେଲାପେଲା ହୋଇଥିଲା। ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ପରେ ସମ୍ପୃକ୍ତ ଯୁବକଙ୍କ ଗାଡ଼ିକୁ ପୋଲିସ ଫେରାଇଥିଲା।
ଗୋଟେ ଭୁସ୍କିନା ଆଗରେ ସେ ଥାନା ବାଲା ଗାଡ଼ି ଠିଆ କଲେ, ମାନେ ଭୁସ୍କିନା ବ୍ରେକ୍ ମାରିଲେ। ମୁଁ ଜଷ୍ଟ ଯାଇକିରି ଟଚ୍ ହେଇଗଲା ଯେମିତି, ସେ ମୋର ଗାଡ଼ି ମୋବାଇଲ ଛଡ଼େଇକି ନେଇଯାଇଛନ୍ତି ଥାନା ବାଲା ଜଣେ। ହଁ, ମୋତେ ଭୁସ୍କିନା ଅଟକେଇକି ଦୁଇ ଚାପଟା ପକେଇଛନ୍ତି।
ଆଗରେ ଗୋଟେ ଯାଉଥିଲା ପିକଅପ୍, ତାପରେ ଟ୍ରକ୍। ସେ ଯୋଉ ବଜାର ଉପରେ ନୂଆ ହମ୍ପସ ହେଇଛି, ସେଇଠି ସେ ଅଟକିଗଲା। ତାପରେ ସବୁ ଅଟକିଗଲେ। ୟା ପଛପଟେ ମୋଟରସାଇକେଲ ଥିଲା, ସେ ଗୋଟେ ମୋବାଇଲରେ କଥା ହେଇକି ଆସୁଥିଲା। ୟା କହିବା କଥା ଧୋକିନି ବାଡ଼େଇଦେଲା। ପୋଲିସ କହିଲା, ତୁ କଣ ଚଲଉଛୁ? ଇଏ ପୋଲିସ ହେଲେ ତାକୁ କହିଛି, ସେ କହୁଛି ତୁ କଣ କଲେକ୍ଟର ହେଲା? ଏମିତି ଯୁକ୍ତି ତାଙ୍କ ଭିତରେ ଇଏ ତାକୁ ଜାବଡ଼ା, ଇଏ କହିବା କଥା ମୋତେ ପେଲି ଦେଲା, ମୁଁ ଗୋଟେ ଜାବଡ଼ାଟେ ପକେଇଲି।